ହେଇଗଲା ଉମାଶଙ୍କର ସବୁ ଦୁନିଆ। କେତେ ବଡ଼ ମାଛ!
ମୋର ମାଛ।
ମାଛ ଦେଖ।
ମୋ ଜୀବନରେ ଖାଇନି ଏମିତି ବଡ଼ ମାଛ।
ओ टाइम इतना बड़ा मछली खा रहा हूँ। ଏ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଆଉ ଭାବୁଥିବେ ଆଜି କ'ଣ ମୁଁ ଡ୍ୟୁଟି ଯାଉଛି ନା, ଆଜି ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ସୁନ୍ଦର ଜାଗାକୁ ମାନେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ଯେତିକି ବି ଷ୍ଟାଫ୍ ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ଜାଗାରେ ଡକେଇଛନ୍ତି। ଆଉ କ'ଣ ପାଇଁ ଡକେଇଛନ୍ତି, ଆମେ କି ପାଇଁ ଯାଉଛୁ, କେଉଁ ଜାଗାରେ ସେଇଟା ଡକେଇଛନ୍ତି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବାଇକ୍ ମୋର ଏଇଠି ଛିଡ଼ା ହେଇଯାଇଛି। ଆଉ ଡ୍ରାଇଭର ଆମର ସିଆଡ଼େ ପଳାଉଛନ୍ତି, ତ ମୋତେ ହିଁ ବାଇକ୍ ଚଲାଇବା ପାଇଁ ପଡ଼ିବ। ତ ଚାଲନ୍ତୁ। ଟାଙ୍କି ଫୁଲ ହେଇଗଲା ବୋଧେ କିଶୋର। ବର୍ତ୍ତମାନ ତେଲ ମାରିକି ଏବେ ଆମେ ଆଉଥରେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କିଛି ସମୟର ଜର୍ଣ୍ଣି ପରେ ଆମେ ପଳେଇ ଆସିଲୁ କୋରାପୁଟରେ। ଏବେ ଆମେ ଖାଇସାରିଲା ପରେ ଏଇଠୁ ଆଉ ଥରେ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଇଆଡ଼େ ଗୋଟେ ଆମ ସାର୍ ବସିଛନ୍ତି, ଈଶ୍ୱର ସାର୍। ଇଏ ହେଉଛନ୍ତି ଆମର ଈଶ୍ୱର ସାର୍, ଈଶ୍ୱର କିଶୋର ସେମ୍ ସେମ୍ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି। ଆଉ ତ ଚାଲନ୍ତୁ। ବର୍ତ୍ତମାନ ଦେଖ, ଆମର ପୁରୀ ଆଉ ଇଟିଲି ପଳେଇ ଆସିଛି। ଟିଫିନ୍ ଖାଇ ସରିଲା ପରେ ଆଉ ଥରେ ଆମେ ଜର୍ଣ୍ଣି କରିବା। ଫଟୋ କ'ଣ କରିବୁ ବ୍ଲଗରେ କଣଟା? ଆମର ଟିଫିନ୍ ଖାଇବା ସରିଲା ଆଉ ଏବେ ଗାଡ଼ି ଆମର ଷ୍ଟାର୍ଟ, ଆଗକୁ ଜର୍ଣ୍ଣି ଚାଲୁ ଯିବା। ଆକୁ ଦେଖ, ଏତେ ଖାଇଦେଲା ଯେ ଇଏ ଗାଡ଼ିରେ ବସି ପାରୁନାହିଁ କି ଚାଲି ପାରୁନାହିଁ।
ସଠିକ୍ ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଆଜି ଆମର ଦେଖ 109 କିଲୋମିଟର ରାଇଡ୍ କରିକିନା ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ପଛକାନି ଦେଖୁଥିବ, ଦୁଇ ତାଲା ବିଲ୍ଡିଂ ଅଛି। ମାନେ ଆମେ ଆଜି ଅଫିସରେ ଆସି
ସବୁଜ ଦୁନିଆ ଲିମିଟେଡ଼ରେ କାମ କରୁଛନ୍ତି ଷ୍ଟାଫ୍ ମାନେ। ଆଜି ସମସ୍ତଙ୍କର ମିଟିଂ।
ବର୍ତ୍ତମାନ ଏବେ ଆମେ ଅଫିସ ଭିତରେ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ମୋ ଅଫିସ ଦେଖେଇବି, ଆମ ଅଫିସ କେମିତି ଅଛି। ସବୁ ଚପଲ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ସବୁ ଗୋଟେ ଭଲ ଜାଗାରେ ରଖିଲେ ସେ ସାଇନ୍ କରବାଟା କାଇଁ? ଏଟା ନାଇଁ। ହଁ, ଏଇଟା ଏକା, ଏଇଟା ନାଇଁ। ଚલો, ଭିତରେ ଦେଖ, ଭିତରେ ଏମିତି ସବୁ ଅଛି। ସାର୍ ନମସ୍କାର।
ଚାଲ ଚାଲ ଚାଲ।
ନାଇଁ ସାର୍, ବର୍ତ୍ତମାନ ଆମକୁ ଅଫିସରେ ଟିଫିନ୍ ଦେବେ ଏବେ। ଚାଲନ୍ତୁ, ଟିଫିନ୍ ଖାଇଦେବା, ଖାଇକି ଆସୁଛି ଆଉ ଥରେ ଖାଇବା। ଏବେ ଆସୁଛୁ ଆମେ ଟିଫିନ୍ରୁ, ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ ଆଜ୍ଞା, ଟିଫିନ୍ ଦେଉଛନ୍ତି।
ଇଏ କୁଆଡ଼େ ଗଲା?
କିଏ ସାର୍?
ଆମର ପ୍ରଶାନ୍ତ ନା କଣ?
କେତେ ଲେଖା ନାହିଁ?
ବରା 2ଟା, ପୁରୀ ଗୋଟେ। ଗୋଟେ ଜାଗାରେ ନେଇଯିବା।
ଅଛି ସାର୍।
देख सकते हैं, हमको आते टाइम टिफिन मिल गया।
हम କେନା ଦେଖ। ଆମେ ଏତେ ଖରାପ କି?
ଭାଇ ପରା ଟିଫିନ୍ ଖିଆ ସରିଲା। ସାର୍ ମାନେ
କଣ କହିଲେ?
ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଉପର ମହଲାରେ ମିଟିଂ ହେଉଛି। କୁଆଡ଼େ ଯିବାଟା? ଓ ଭାଇ, ଉପରେ ତ ଛାତ।
ଆରେ ଭାଇ, ସିଢ଼ି କାଇଁ?
ଆମେ ବିଲ୍ଡିଂ ଗୋଟେ ରାଉଣ୍ଡ ମାରି ସାରିଲୁଣି, ମିଟିଂ କୋଉ ଜାଗାରେ ଅଛି ବର୍ତ୍ତମାନ ଆମେ ଖୋଜି ପାରୁନୁ। ମୋହନ ସାର୍ ଆଗରେ ଚାଲୁଛନ୍ତି। ପୁରା ଚାରିଆଡ଼େ ରାଉଣ୍ଡ ମାରି ସାରିଲୁଣି, ଗୋଟେ ରାଉଣ୍ଡ ଖୋଜି ପାରୁନାହାନ୍ତି। ମାନେ ପୁରା ବନେଇ ଦେଇଛନ୍ତି, କେମିତି ଜଣା ପଡ଼ୁନି କୋଉ ପଟେ କୋଉ ରୁମ୍ ଅଛି। ଚାଲନ୍ତୁ, ଉପରେ ଯାଇକି ଦେଖିବା। ଏବେ ଆମେ ପୁରା ହଲ୍ ଭିତରେ ପଳେଇ ଆସିଲୁ।
ଆପଣମାନେ କେମିତି କ'ଣ କରିଛନ୍ତି ପ୍ରିଭିୟସ୍ ଟିଲ୍ ନାଉ, ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କେଉଁମାନଙ୍କର କ'ଣ ହେଇନାହିଁ, କେମିତି ହବ, ସେ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ ଶ୍ରଦ୍ଧେୟ ଆମର ଜିଏମ୍ ପ୍ରମୋଦ କୁମାର ଗିରି ସାର୍। ତାଙ୍କୁ ଗୋଟେ ଜୋରଦାର
ସବୁ ଲିଡର୍ସ ମାନଙ୍କ ପାଖରେ ଅଛି। ପ୍ରତ୍ୟେକ ଦିନ ଆମେ ଯାହା ବି କାମ କରୁଛେ, ରାତିରେ ଆମେ ଡିସ୍କସନ୍ କର, ବୁଝିପାରିଲ? ମାନେ କାଲି ଆମେ କ'ଣ ପ୍ଲାନିଂ କରିବା। ଯେଉଁମାନେ ଫେଲ୍ ରହୁଛ, ଫେଲ୍ର ମୁଖ୍ୟ ପଏଣ୍ଟ ହେଉଛି ତମର କ୍ୟାମ୍ପ ଇଭିନିଂ ମିଟିଂ ହେଉନାହିଁ କି ମର୍ଣ୍ଣିଂ ମିଟିଂ ହେଉନାହିଁ, ଠିକ୍ ନା ନାହିଁ?
ହଁ ସାର୍।
ଯଦି ତମର କ୍ୟାମ୍ପରେ ଇଭିନିଂ ମିଟିଂ ହେଇଥାନ୍ତା, ମାନେ ଇଭିନିଂ ମିଟିଂ କ'ଣ ପାଇଁ କରାଯାଏ? ଇଭିନିଂ ମିଟିଂର ମୁଖ୍ୟ କାରଣ ହେଲା କ'ଣ? ଏବେ ମନେକର ଜଣେ ଯାଉଛି କରେକ୍ସନ ପାଇଁ, ଆଉ ଜଣେ ବି ଯାଉଛି କରେକ୍ସନ ପାଇଁ, ତିନି ତିନି ଜଣ ଯାଉଛନ୍ତି ନା କରେକ୍ସନ ପାଇଁ? ଏମିତି ବୁକିଂରେ ମଧ୍ୟ ତିନି ଜଣ ଯାଉଛନ୍ତି, ସର୍ଭିସିଂ ପାଇଁ ମଧ୍ୟ ଜଣେ ଯାଉଛି, ଠିକ୍ ନା ନାହିଁ? କିନ୍ତୁ ଗୋଟେ ଚାଷୀ ଗୋଟେ କୋଶ୍ଚିନ୍ ପଚାରିଥିବ, ଆଜ୍ଞା, ଏ ସାର ମୁଁ ପକେଇଥିଲି, ଏଟା ଯେମିତି କାମ କଲା, ଅଦର କମ୍ପାନୀର ସାର ମଧ୍ୟ ସେମ୍ କାମ କଲା, ମୁଁ ତମର କାହିଁକି ରଖିଲି, ତାର କାହିଁକି ରଖିଲି, ତା ମଧ୍ୟ ରେଟ୍ କମ୍ ବୋଲିକିନା ମଧ୍ୟ ଫିଲ୍ଡରେ କୋଶ୍ଚିନ୍ ଆସୁଥିବ, ଆସୁଛି ନା ନାହିଁ?
ହଁ ସାର୍।
କିନ୍ତୁ ସେ କୋଶ୍ଚିନ୍ର ଆନ୍ସର କାହା ପାଖରେ ଥିବ? ତମ ପାଞ୍ଚ ଜଣ ଭିତରୁ କାହା ପାଖରେ ହେଲେ ଜଣଙ୍କ ପାଖରେ ଥିବ, ଠିକ୍ ନା ନାହିଁ? ସେଥିପାଇଁ ଇଭିନିଂ ମିଟିଂ ଯଦି କଲେ ତାର ଫାଇଦା ହେଉଛି କ'ଣ? ତମ ପାଞ୍ଚ ଜଣ ଡିସ୍କସନ୍ କଲେ, ନାଇଁ ବାବୁ, ତମେ ଏ ଆନ୍ସରକୁ ଏ ଜିନିଷ କହିଥିଲେ ତମର ସର୍ଟ ଆଉଟ୍ ହେଇଥାନ୍ତା, ସେଥିପାଇଁ ତମର ଫେଲୁଅର ହେଲ କଲେକ୍ସନରେ, ବୁଝିପାରିଲ ନାହିଁ? ସେଥିପାଇଁ ରାତିରେ ସମସ୍ତେ ଯେତେବେଳେ ପଳେଇ ଆସ, ତମକୁ 8ଟା 9ଟା ପର୍ଯ୍ୟନ୍ତ ଡ୍ୟୁଟି କର ବୋଲି କିଏ ବି କହୁନାହାନ୍ତି, ଆମର ସିଏମଡି ସାର୍ ବି କହୁନାହାନ୍ତି ଯେ ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି କର ବୋଲି। ସକାଳୁ ତମେ ଯେତେ ସକାଳୁ ବାହାରୁଛ, ସେତେ ସକାଳୁ ବାହାରିକିନା ଯାଅ, ଆଉ ସନ୍ଧ୍ୟା 6ଟା
ବହୁତ ଦିନ ପରେ ଦେଖା। ବର୍ତ୍ତମାନ ଆମକୁ I card ମିଳିଗଲା। ଏବେ I card ପିନ୍ଧିକି ଦେଖ କେମିତି ଲାଗୁଛି। ବର୍ତ୍ତମାନ ଆମକୁ I card ମିଳିଗଲା ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଡିଟେଲ୍ ସବୁ କିଛି ଅଛି। ଏବେ ଆମେ I card ପିନ୍ଧି ପିନ୍ଧି ଡ୍ୟୁଟି କରିବୁ, କିଏ ବି କିଛି କହିପାରିବ ନାହିଁ। ଆମେ ଆଜ୍ଞା I card ଆଣିବା ପାଇଁ ଯାଉଛନ୍ତି, ଯାହାର ଦୁଇଟା ଆଖି ନାହିଁ, ଗୋଟିଏ ଚଷମା।
ବିଟୁ, ବିଟୁ, ବିଟୁ କାଲି ଆମେ ନା ପିଣ୍ଟୁ କହୁଛି।
I card देखा देखा। हाँ, का I card आ गया, मेरा भी I card आ गया, इसका भी I card आ गया। तेरा I card देखा, I card, इसका भी I card आ गया।
इसका अभी तक नहीं आया।
ବର୍ତ୍ତମାନ ଏବେ ମିଟିଂ ସରିଗଲା, ଆମେ ଯାଉଛୁ ଖାଇବା ପାଇଁ। ଖାଇକି ଏଇଟା କାହାର ହେଇଗଲାଣି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଖାଇବା ଆଇଟମ୍ କ'ଣ ହେଉଛି ଦେଖ। ଭାତ ଖାଇବା ପାଇଁ ଆମର ଲାଇନ୍ ଦେଖ କେମିତି। ଓ, ଇଧର ଲାଇନ୍ ଲାଗୁଛି। ପିଣ୍ଟୁ ସାର୍କୁ ଦିଅ। ଓ, ବେଶୀ ମିଳିଗଲା ସାର୍। ଏବେ ମିଳିବ ନାହିଁ ଆମକୁ। ପାମ୍ପଡ଼, ଡାଲି, ଭାତ, ଚିକେନ, ମାଛ। ମାଛ ହେଇଛି କି ସାର୍? ଏତେ ବଡ଼ ବଡ଼ ପିସ୍। ଓ,
ଏଟା ନିଜ ପୋଖରୀର କିଣିବାର।
ଦେଖ ବଡ଼, ଏବେ ଆମର ଖାଇବା ବାରି ଆଇଲା। କେତେ ବଡ଼ ମାଛ! ଏମାନେ ଦୁଇ ଜଣ ଖାଉଛନ୍ତି ଆମ ସାର୍ ମାନେ। ମାଛ ଦେଖା କାଇଁ ମୋହନ ସାର୍, ତୁମର ମାଛ କାଇଁ? କେତେ ବଡ଼ ମାଛ ଭାଇ!
ମୋ ଜୀବନରେ ଖାଇନି ଏମିତି ବଡ଼ ମାଛ।
ओ, लाइफ में फर्स्ट टाइम इतना बड़ा मछली खा रहा हूँ। ଯଦି କିଏ କିଏ ଖାଇଛ, ଏ ମାଛର ନାଁ କ'ଣ କମେଣ୍ଟ କର। ଚାଲ ଖାଇବା। ବର୍ତ୍ତମାନ ଆମର ଖାଇବା ସରିଲା। ଏବେ ଟିକେ ଆମେ ରେଷ୍ଟ ନେବା ପାଇଁ ଆସିଛୁ। ଏତେ ବଡ଼ ମାଛ ଦେଇଥିଲେ, ବାପରେ! ଜୀବନରେ କେବେ ମୁଇଁ ଏତିକି ବଡ଼ ମାଛ ଖାଇନଥିଲି। ଦେଖିଥିଲି, କିନ୍ତୁ ମାଛ ମୁଣ୍ଡ ଏତେ ବଡ଼ଟା ଦେଇଥିଲେ, ତ ଖାଇ ହେଲା ନାହିଁ, ଫିଙ୍ଗିଦେଲି। ତ ଭାତ ମିଶା ଅଳ୍ପ ଟିକେ ଖାଇଲି। ତ ଚାଲନ୍ତୁ, କିଛି ସମୟ ପରେ ଦେଖା ହେବା, କ'ଣ ସବୁ ଆଉ ଥରେ କଥାବାର୍ତ୍ତା ହେବ, ମିଟିଂ ଟିକେ ହେବ। ତାପରେ ଆମେ ଆରାମସେ ବାଇକ୍ ଧରିକି ବାହାରି ପଡ଼ିବୁ ଘରକୁ। ଦେଖା ହେବା।
A few moments later.
Hello guys, आप लोग कैसे? ବର୍ତ୍ତମାନ ଟାଇମ୍ 5:30 ହେଲାଣି ଆଉ ମିଟିଂ ଏବେ ଆକା ସରିଲା, ଏବେ ଆକା ଆସୁଛୁ। ଏଠି ଆକୁ ଦେଖ, ଏବେ ଆକା ଓହ୍ଲଉଛି। ବର୍ତ୍ତମାନ ମିଟିଂ ସରିଗଲା, ଏବେ ଆମେ ରୁମକୁ ଯିବା ପାଇଁ ବାହାରି ପଡ଼ିଲୁ।
ଯାଉଛୁ
ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା ଆମର ଦେବଗନ୍ଧନାର। ଆଉ ଯିଏ ବି ଜାଣିଛୁ ଆଜ୍ଞାଙ୍କୁ, ଆପଣ ଗାଁ ଆଡ଼େ ଦେଖିଥିବେ ତ କମେଣ୍ଟ କର। ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ରେ ଆଜ୍ଞା ଆମର କାମ କରୁଛନ୍ତି ଆଜ୍ଞା, ନନ୍ଦପୁର ଆଉ ଲମତାପୁଟ ବ୍ଲକର।
ନନ୍ଦପୁର ଆଉ ଲମତାପୁଟ ବ୍ଲକର।
ଚାଲନ୍ତୁ ରୁମକୁ ଯାଇକି ଦେଖାହେବା।
ପ୍ରଧାନ ଇଞ୍ଜିନିୟର କାମ କରୁଥିଲେ ଯେ ଆଗରୁ କହିବ।
ହଁ, 5:30 ହେଲାଣି, ଆମେ କେତେଟାରେ ଯାଇକି ରୁମ୍ରେ ପହଞ୍ଚିବା? Let's start.
ଠିକ ଅଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟାଇମ୍ ହେଲାନି 10:30। ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ ଆଉ ଖାଇସାରିଲୁ। ଖାଇସାରିକି ମୁଁ ଏଇ ଅବସ୍ଥାରେ ଅଛି। ତ ଆଜିର ମିଟିଂ ବହୁତ ସୁନ୍ଦର ଲାଗିଲା ଆଉ ଜର୍ଣ୍ଣି ବି ବହୁତ ବଢ଼ିଆ ଥିଲା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଚାଲନ୍ତୁ